ସମସ୍ତଙ୍କୁ ଜୁହାର। ନବୋଦୟ କ୍ଲାସେସ୍ ଦଉଛେ ମେଟ୍ରିକ ଆଉ +2 ପାସ୍ କରିଥିବା ଷ୍ଟୁଡେଣ୍ଟ ମାନଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ। ପ୍ରତ୍ୟେକ ସଣ୍ଡେ ଦିନ ଚାଲିଛେ ସୁପର 30 ଟେଷ୍ଟ। ସୁପର 30 ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ମେଡିକାଲ ଆଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଲାଗି 100% ଫ୍ରି କୋଚିଂ ଦଉଛେ ନବୋଦୟ କ୍ଲାସେସ୍। ସୋ ଡେରି ନା କରୁନ୍, ଇ ସଣ୍ଡେ ହିଁ ସୁପର 30 ଏକ୍ଜାମରେ ଯୋଗ ଦଉନ୍। Navodaya Classes, near new post office, Budharaja, Sambalpur.
ଶୁନ ତ ସହଦେବ।
ହଁ ବୋ।
ଜୋଜୋ ତ ଟୁକେଲ କଲେ ପାଗଲ ହେଇଯାଇସି ବୋ।
ହଁ ବେ।
ବକରା ବନାମା କେଁ?
ବନାମା ବକରା।
ଏଇ ହେଁ?
ଚାଲ। ଫୋନ
ଲଗା ଲଗା, ଜଲ୍ଦି
ଲଗା।
ବକରାଟେ ବନାବ ହେଲା।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ ଜୋଜୋ।
ହଁ ଭାଇ।
କେନ ଅଛୁ?
ଏଇ ଭାଇ, ଏଇଟା କେନ୍ ଚକ୍ କାଁ ଏଇଟା?
ଏଟା HDFC bank ଛକ ହେବ।
ହଁ, ଏଇ ଚଡ୍ଡି ଫସି ଛକ ପୁରା ଭାଇ।
ଏ ଭାଇ, HDFC ଛକ କହିଲି ବୋ।
ହଁ, ଏଇ ଚଡ୍ଡି ଫସି ଏଟା ତ କହିଲି ମୁଇଁ, ଚଡ୍ଡି ଫସି ତ।
ହ୍ୟାଲୋ, କେନ ଅଛୁ?
କେନ୍ ଚକ୍ ଭାଇ, କେନ୍ ଚକ୍ କହିଲ?
HDFC ଛକ।
ଶୁଣଲୁ କାଁ? ହେନ ଅଛେ।
ଯେ ଶୁନ ତ, ଶୁନ ତ, ବିଜି ଅଛୁ କେଁ?
ଆରେ ଭାଇ, ମୁଇଁ ବହୁତ ବିଜି ଅଛେ ୟାର, ମେଡିକାଲ ପ୍ରୋବ୍ଲେମ ରେ ଗୋଟେ ଅଛେ କି ନି। ବାବା, ବିଡ଼ିଟେ ଦବ ତ ବିଡ଼ି। ହଁ, ନାଇଁ ନା, ହଉ ଚଲ।
ମେଡିକାଲ କେସ୍ ରହୁଛୁ ବଲ।
ମେଡିକାଲ ପ୍ରୋବ୍ଲେମ ରେ ଅଛେ ବାବୁ, ମୁଇଁ ଟିକେ କାଁ କରିପାରମୁ କହ?
ଯେ ଶୁନ ତ, ସେ ଟୁକେଲଟେ ତୋତେ ଭେଟ ହେବା ଲାଗି ଆଇଛି, ବୁଝିଲୁ କି ନି?
କାଁ ବୋଇଲୁ? ଟୁକେଲଟେ ଭେଟ ପଡ଼ି ଯାଇଛି? ଅଟକେଇ ତା, ମା କସମ, ମୁଇଁ ପହଞ୍ଚୁଛେ।
ଯେ ତୁଇ ତ ମେଡିକାଲ କେସ୍ ରହୁଛୁ, ଆସି ପାରବୁ କେନ୍ତା?
ଆରେ ଆମ୍ବୁଲାନ୍ସ ପଠେଇ ଦଉଛେ ଭାଇ, ମୁଇଁ କାଣ ଡାକ୍ତର ଥୋଡ଼ି।
ଓ ବୋଲେ ଆସୁଛୁ ତ?
ହଁ ଭାଇ, 10 ମିନିଟ୍, ଓକେ। ହଁ, ଆଇଲି। ସାବନ ବର୍ଷା ପାନି ଟିକେ ଭିଜେଇ ଦେ।
ହଁ, ଥଣ୍ଡା ଖାସି ଦି ପୁରା ମାରି ଦେ।
ଏ ମୁଇଁ ଶୁଣବାର୍ କେ ପାଇଲି କି ତମେ ମତେ ଭେଟ ପଡ଼ି ଆଇଛ। ମାନେ ଆଜ ତକ୍ ତାର ମୋର ଭାଗ୍ୟ ଏନ୍ତା ନାଇଁ କି ଟୁକିଲଟେ କହେବା କି ମୁଇଁ ତମକୁ ଭେଟ ପଡ଼ି ଆଇଛେ। ବାକି ତମେ ଯେହେତୁ ଆଇଛ ନା, ମାନେ ମୁଇଁ ତ ବିଶ୍ୱାସ ନା, ମୁଇଁ ଏତେ ଖୁସି ଅଛେ ନା କେଁ, ଇ କଥା ଯଦି ଖୁସି ଶୁଣବା ବୋଲେ ଆଉ ଟିକେ ଖୁସି ହେଇଯିବା ସେ ବି।
ଓ ମା ଗୋ ଟୁରୁଲାଉ।
ଯେ ଶୁନ ତ, ତମେ କିଏ ଅଛ ତ ନାଇଁ ଜାନି, ତମର ଚନ୍ଦ୍ରବଦନଟା ତ ଟିକେ ଦେଖ।
କେନ୍ତା ଦିଶୁଛେ ମୁଇଁ?
हर एक फ्रेंड कमीना होता है, बोले तो हर एक फ्रेंड कमीना होता है, हर एक फ्रेंड कमीना होता है, हर एक फ्रेंड कमीना होता है, बोले तो हर एक फ्रेंड कमीना होता है, हर एक।
ଆର୍ ପିଲାମାନେ, ଆର୍ କେନ୍ତା ହୋ, କାହାର କାହାର ପୁରୁଣା କ୍ୟାସେଟ୍ ମାନେ ତ ଆଗର ମା ଘରକେ ଆଇଛନ୍ କି ନି ଦଶରା ମାସେ?
ଆରେ।
ମୋଟା ହେଇଛି ଯେ ତିନି ତିନିଟା ଛୁଆ ଧରିକି ରହିଛି, ମୋର ଦିଲ ଖଡ଼ ଖଡ଼ ହେଇଗଲା।
ଓ ମା ଗୋ ଟୁରୁଲାଉ।
ଆର୍ ତୋର କାଣା ଖବର ଭାଇ?
ମୁଇଁ ପୁରା ସିଙ୍ଗିଲ୍ ଅଛେ ଭାୟା। ଆଜିକାଲି ଟୁକେଲ ମାନେ ଖାଲି ପଇସାର ପଛେ ଭାଗସନ୍ ବୋ।
ହଁ।
ଯାର୍ନୁ ପଇସା ଅଛେ ତାର୍ନୁ ଖାଲି ସେଟିଂ ହେସନ୍।
ଆଚ୍ଛା।
ବୁଝିଲୁ?
ଖାଲି ପଇସାର ପଛେ ଭାଗସନ୍?
ଖାଲି ପଇସାର ପଛେ ଭାଗୁଛନ୍ ବୋ।
ତ କମାତୁ କି ନି? ପଇସା କମାତୁ କି ନି? ଯଦି ଜାନୁଛୁ ଟୁକେଲ ପଇସାର ପଛେ ଭାଗୁଛେ ବୋଲେ ପଇସା କମାତୁ କି ନି?
ତୁଇ ହେଲେ କେନ ତୋର ବହେନକେ ବେକାରୀଟାକେ ଠେଲି ଦେବୁ ଭାଇ।
ନାଇଁ ବୋ, ହେଟା ତ ନାଇଁ ହୁଏ ଯେ।
ହଁ, ହେଇଟା କା ଭାଇ, ଟୁକେଲ ମାନଙ୍କୁ ଖାଲି ପଇସାର ପଛେ ଭାଗସି ବେଲେ ନାଇଁ ହେ, ସେ ଟେମ୍ପୁର ପଛେ ବି ଭାଗସି, ବସ୍ର ପଛେ ବି ଭାଗସି, କୁକୁରର ପଛେ ବି ଭାଗସି, ଏନ୍ତା ଦେଖବୁ ବେଲେ ହେବା। ଆରେ ଭାଇ, ତୋର ଆଡ଼େ କାଣା ଖବର?
ମୁଇଁ ଟୁକେଲ ଚକର ଥିନି ପଡ଼େ, ମାଝି ଚକର ଥିନ୍ ପଡ଼ସି।
ହଁ, ମାଝି ଚକରତି ପଡ଼ସୁ।
ଆଉ ଯୁଡ଼େ ବହୁକେ ସେଟିଂ କରିଛେଁ, ଦଶରା ମାସେ ତାର ମା ଘରକେ ପଲେଇଛନ୍।
ଓହୋ, ଖେଲ କରୁଛୁ ବଲ। ବୁଝଲୁ କା ଭାଇ, ଗୋଟେ କଥାଟେ କହେମି, ଖରାପ ନାଇଁ ଭାବୁ, ଭାବଲେ ବି କାଣା କରବୁ, କିନ୍ତୁ କଥାଟା ଏଇଟା ହେଇଛି କି ନି, ତୋର ଲେଖେ ଲୋକମାନଙ୍କୁ କି ନି ଘା ଘା ଲାଗ୍ସି କି କେନ୍ତା ଅଛୁ ନାଇଁ ପଚରେ କରି ଦୁନିଆ ତି କାଁ କରି ଅଛୁ ବୋଲି ପଚରାବାର କଥା, ବୁଝୁଛୁ କି ନି? ଚାଲ ଖେଲ କର ତୁଇ, ତୋର ଗୋଟେ ଇଚ୍ଛା। ଆର୍ କାଁ ହେଲା ବୋ, ତମର ମାନଙ୍କର କାଣା ଖବର?
ମୋରଟା କାଣା କହିବୁ, ଫେସବୁକ୍ ରେ ତିନିଟା ଟୁକେଲ ସାଙ୍ଗେ ଚାଟିଂ କରୁଥିଲି ଯେ ଯାହାକେ କହିଲେ "I have a boyfriend, I have a boyfriend" କହୁଛନ୍।
ହଁ,
କାଣା କରବୁ ଆଉ?
ଯଦି ଟୁକେଲ "I have a boyfriend" ବୋଲଛେ ବୋଲେ ଘିଚି କରି ସରକାରୀ ଚାକିରିଟେ ମାର ଦେଖବୁ, ମା କସମ, ଯଦି ଲଗନ ନେ ସୁଝାବା ବୋଲେ କହିବୁ।
ଟିରା କରୁଛେଁ ବୋ।
ଫୁଲ ଟିରା ମାର ଆର୍ ସକ୍ସେସ୍ ନି ହେବ ବୋଲେ କାଁ କହମି ରେ, ଏଖେ ଚୁଟେର କ୍ରିୟା, ବୁଝୁଛୁ ତ? ଆଉ ତୁଇ
କାଣା କହିବୁ ଦାଦା, ଆଜକାଲି ଟୁକେଲ ମାନଙ୍କୁ କ୍ୟୁଟ୍ ଦିଶୁଛୁ କହିଲେ ବି ରିପ୍ଲାଏ ନାଇଁ ଦେବା।
ଦେଖ, ଟୁକେଲ କେ ଯଦି କ୍ୟୁଟ୍ ଦିଶୁଛ କହିଲେ ବି ରିପ୍ଲାଏ ନା ଦେବାର ବୋଲେ ଗୁଟେ ଜିନିଷ କହିବୁ ବୋଲେ ବାଜତ ରିପ୍ଲାଏ ଦେବା। ବଡ଼ି କେନ୍ତା ଅଛ ଲେଖିକିରି ମେସେଜଟେ କରବୁ, ଯଦି ରିପ୍ଲାଏ ନା ଦେଲା ବୋଲେ କୁକୁରଟେ ବୋଲବୁ ମତେ, ବୁଝୁଛୁ କି ନାଇଁ?
ହଁ।
ହେଲା ନା?
ହଁ।
ଆଚ୍ଛା ଭାଇ, ଗୋଟେ କଥାଟେ କହିମି ବୋଲି ତୁମକୁ ମାନଙ୍କୁ, ବୁଝିଛ ନି?
କହ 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 ଟିକେ।
ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲଟେ ଖୋଲୁଛେ ମୁଇଁ। ଦେଖ, ୟୁଟ୍ୟୁବ ଚ୍ୟାନେଲ ହିଁ ସବୁ ଆଜକାଲ ଘରେ ଘରେ ପାଞ୍ଚ ପାଞ୍ଚଟା ୟୁଟ୍ୟୁବ ଚ୍ୟାନେଲ ଖୋଲିଲେନ। ଘରେ ହିଁ ନିଜର ଆଧାର କାର୍ଡ ନାଇଁ ଥାଉ ପଛେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଗୋଟେ ଖୋଲି ଦେଇଛନ୍ ନ। ବୋଲେ ମୁଇଁ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛେ, ଏକେଇ ଚୁଟେ ପ୍ରଡକ୍ସନ।
କାଣା କାଣା କାଣା?
କାଣା? ଏକେଇ ଚୁଟେ ପ୍ରଡକ୍ସନ। ସେ ବ୍ରଏଲର କୁକୁଡ଼ା କାଟମି ତ ଏକେଇ ଚୁଟେ କରମି କି ନି?
ଗୁଟେ ଚୁଟରେ ବଲ।
ହଁ, ବେଲେ ସେ ଭିଡିଓ ଆସବା ବେଲେ କି ନି, ସବେ ସମସ୍ତଙ୍କୁ ଗୋଟେ ସେପାରେଟ ରିକ୍ୱେଷ୍ଟ କରୁଛେ, ମତେ ସବେ ତାର ମାନେ ସରପ୍ରାଇଜ ସରକାର ସପର ସରକାର କାଣା ବୋଲସନ୍, ସରକାର।
ସବସ୍କ୍ରାଇବ।
ହଁ, ହେଇଟା ସରପ୍ରାଇଜ କରିଦେବ, ସରକାର କରିଦେବ।
ହଁ ହଁ ହଁ,
ହଁ।
କୁକୁଡ଼ା କାଟି ସାରିଲେ ମତେ ଖାଇବାର୍ ଲାଗି ଡାକବୁ।
ଇଏ ବୁଆ, ହାତୀ ବଏଲର ଖାଇବା ବଲ, ହାତୀ ବଏଲର କୁକୁଡ଼ା ଖାଇବ।
ଦେ ଦେବୁ ବୋ।
ବଢିଆ, ଏକ ନମ୍ବର। ଏ ଟୁକେଲ ମାନ, ଟୁକେଲ ମାନ, ଟୁକେଲ ମାନ। ମା କସମ ୟାର, ମା ଜି, ଇଥର ଦୁର୍ଗା ପୂଜା ତି ଦିନେ ବି ପ୍ରୋଗ୍ରାମ ଦେଖି ନାଇଁ ଯାଇ, କିନ୍ତୁ ଟୋଟାଲ ନବରାତ୍ରର ମଜାଟା ଇନ ପାଇଗଲା ମା। କିନ୍ତୁ ଜାଣିଛୁ କାଁ, ମୋର ଗୋଟେ ବହୁତ ସପନ ଥିଲା, ମୋର ଗୋଟେ ଡ୍ରିମ୍ ଥିଲା, ବୁଝିଲୁ କି ନି, କି ଇ ବର୍ଷ ଦଶହରା ମାସେ ମୁଇଁ କାରଟେ ଘିନମି ବୋଲି।
କାହିଁ ସେ ନା ଘିନଲୁ?
ମୀନା ବଜାର ନାଇଁ ଆସିଲା ନା ବୋ।
ଇ ଅସଲି କାର ବାବୁ ୟାର।
ଏଟା କାଣା ନକଲି କାର ହେ? କି ଯେ ରେଟ୍ କମ ହେ, 70-80 ଟଙ୍କା ତେ ମିଲି ଯାସି। ଏଟା ଗୋଟେ ଘିନମି ବୋଲି ଭାବୁଥିଲି କିନ୍ତୁ।
ଯେ ଭାଇ।
ହଁ।
ଇ ବର୍ଷ ବିହା ହଉଛୁ ପରେ?
ବିହା ହେଇଥିତି, ଯେନ୍ ଇ ଲକଡାଉନ ଯେନ୍ ଇଟା 7-8 ମାସ ଘରେ ରହିଲି କି ନି, ଘରେ ଇ ପ୍ରକାର କାମ କଲି, ଇ ପ୍ରକାର କାମ କଲି ଯେ ମୋର୍ ମା କହୁଛେ କି ବହ ନାଇଁ ଆନଲେ ବି ଚଲବା ବେଟା, ଏଛେନ୍ 2 ବରଷ ବୋଲଛେ।
ହଁ।
କାଁ କରବୁ ପରେ କହ। ମୁଇଁ କହିଲି ମୋର୍ ମା କେ କି ବିହା କରିଦିଅ ଗୋ, ବିହା କରିଦିଅ ଗୋ ବୋଇଲି ଯେ ମୋର୍ ବୁଆ ମତେ ପର୍ସନାଲି ବୁଝାଲା, ବେଟାରେ ଧୀର ପାଣି ପଥର କାଟେ, ହଡ଼ବଡ଼ ହେଲେ ଥୁତନା ଫାଟେ ବୋଇଲା। ବୋଲା ଠିକ୍ ଅଛେ, କିଛି ନାଇଁ ସେ ବାପା, ଆଡ଼ଜଷ୍ଟ କର୍ମା ବୋଇଲି।
ଓହୋ।
ଆଜ ନାଇଁ କାଲି ତ ବିହା ହେମି ନା ବୋ।
ହଁ ବୋ, ହଁ ବୋ।
ଯେନ୍ତା ହେଲେ ତ କିସ୍ମତ ଥିବା ନା।
ଜୋଜୋ, ଟିକେ ଶୁଣ ତ।
ମୁଇଁ
ହଁ, ତମକେ କହୁଛେ।
देखा जो तुझे यार दिल में बजी गिटार।
କାଣା କହୁଥିଲ ଭାଇ?
ଟିକେ ସାଇଡ୍ ଦେଇ ଆସ।
ସାଇଡ୍ ଦି।
ହଁ।
ଚାଲ ଚାଲ।
ଚାଲ।
ହଁ, ଏ କାଣା କହୁଥିଲ ଯେ?
କେନ୍ତା କହିବି ଯେ।
ମୁଇଁ ବୁଝିପାରୁନି, କହ, କେନ୍ତା କରବ କହ, ଯେନ୍ତା ହେଲେ ତ କହବାର୍କେ ପଡ଼ବା ନା।
ଆକ୍ଚୁଆଲି ମୁଇଁ ସୁନିତା ଡାକୁଥିଲେ ତମକୁ।
ଆଁ?
ହେମାନେ ଡାକୁଛନ୍?
ହୁଁ, ସୁନିତା ଡାକୁଛନ୍।
ହେ ଭଗବାନ ରେ, କଣା ଖୁଜେ ଜନକ ରାୟତ ବଲ। ହଉ ବେଲେ ଚାଲ ସିନେ।
ଚଲ ଚଲ।
ସାବନ ବର୍ଷା ପାନି, ସାବନ ବର୍ଷା ପାନି ଟିକେ ଭିଜେଇ ଦେ, ମୋର୍ ପ୍ରିୟା ଦିହେ ପହଲା ଛିଟା ଲଗେଇ ଦେ।
ଚଲ ଏନ୍ତା ମାନେ ହେତେ ପିଲା ଭିତରେ ଡକେଇ ଦେଲ ନା ମତେ, ମୁଇଁ ତାର ମାନେ ଗୋଟେ ସେ ନର୍ଭକ୍ଷତି ନାର୍ଭିକ୍ସ କାଣା କୁହାସନ୍ କା?
ନର୍ଭସ୍।
ହଁ, ଏଇଟା ନର୍ଭସ୍ ଟିକେ।
ଆକ୍ଚୁଆଲି ନା ତମକେ ଗୋଟେ କଥାଟେ କହିବାର ଥିଲା।
ବ୍ୟାସ୍ ବ୍ୟାସ୍ ହେଲା ଯେ। ମତେ ମୁଇଁ ବୁଝିପାରୁଛି ଯେ।
କେନ୍ତା କହିମି ଯେ?
କହ, କେନ୍ତା କରବ କହ, ଯେନ୍ତା ହେଲେ ବି ତ କହେବାର୍କେ ପଡ଼ବା। ମୁଇଁ ତ ଜାନି ସାରିଲି ନା।
ଖରାପ ନି ଭାବ ତ?
ନାଇଁ ନାଇଁ, ମାଏ କି ନାଇଁ, ଗୁରୁ ମାତା ନାଇଁ ମିଲେ, ଅନ୍ନ ନାଇଁ ମିଲେ, ପୋକ ହେଇକି ମରିଯିମି, ଖରାପ ନାଇଁ।
ମୁଇଁ ନା ସେ ସହଦେବକେ ଭଲ ପାଉଛେଁ।
ସହଦେବକେ ଭଲ ପାଏସ
ହଁ।
ତ ମତେ କାଁ କରି କହୁଛ?
ତମେ ହେନୁ ବସିଥିଲ ନା ତାଙ୍କ ସାଙ୍ଗେ, ତ ତାଙ୍କୁ କହି ନାଇଁ ପାରିଲି ବୋଲି ତମକେ କହିଲି।
କେଭୁ ଇଟା?
6 ମାସ ହେଲାନ କହି ନାଇଁ ପାରବାର୍।
6 ମାସ।
ମୁଇଁ ତାଙ୍କର୍ ଲାଗି ସୋମବାର କେ ସୋମବାର ଆଇଁଷିଆ ନାଇଁ ଖାଇବାର୍, ଉପାସ ରଖୁଛେଁ।
ও মা গো টুরুলাও।
ହଁ, ଠିକ ଅଛି, ଇ କାମ ହିଁ ବାକି ଥିଲା।
କହିଦେବ ଟିକେ।
ହଉ, ଠିକ ଅଛି, ଆଉ କହିଦେବି ମୋର ଭାଇ ମାୟା ପର ବେଟି କୁଟି ଦେତି ନା, 1.5 ଫୁଟ ଢୁକି ଯାତା।
ହଁ, ଠିକ୍ ଅଛି, ରଖୁଛି।
ଏବେ କାଁ ହେଲା ରେ? ଇ ଗଲା ବେଲେ ଔଷଧ ଦେଇକିରି ଗଲା, ଆଇଲା ବେଲେ ମୁଁ ଶୁଖେଇକି ରହୁଛି।
ଏ ସହଦେବ, ଏ ଆ ତ ଟିକେ ଶୁଣ। ଆରେ ଆ। ଏ ଯେନ୍ ଟୁକେଲଟା ନାଇଁ ଅଛି କେଁ, ଏ ଟୁକେଲଟା ମାନେ ଆଗରୁ ତିନିଟା ପିଲା ସାଙ୍ଗେ ବ୍ରେକଅପ୍ କରି ସାରିଲାନ, ବୁଝିଲୁ କି ନାଇଁ?
ହଁ। ହଁ।
ଆଉ ସେ କହୁଛେ କି ଏଛେନ୍ ତୋତେ ଭଲ ପାଏସି ବୋଲି। ସେକେଣ୍ଡ ହ୍ୟାଣ୍ଡ ଗର୍ଲଫ୍ରେଣ୍ଡ ରଖବୁ କେଁ?
ସେକେଣ୍ଡ ହ୍ୟାଣ୍ଡରେ ରଖିଲେ ଭଲ ହେବେ।
ତୁଇ ଦେଖ, ତୁଇ ରଖିପାରବୁ
ନାଇଁ वो ନା।
ବୋଲେ ତୁଇ ଦେଖ, କଲେ କଲ୍ ଯିବୁ ଆରାମସେ କହିଦେବୁ କି ମୋର୍ ଗର୍ଲଫ୍ରେଣ୍ଡ ଅଛନ୍ ବୋଲିବୁ, କାମ କଥା ବୁଝିଛୁ କି?
ହଁ। ଠିକ୍ ଅଛି, ତୁଇ କହିଲୁ।
ଆଚ୍ଛା ହଁ, ଆ ଆ। ଏ ଆରେ ସହଦେବ ଆଇଲା। ଆକ୍ଚୁଆଲି ମୁଇଁ ବୁଝାଲି ବେଲେ ଯେ ଆଇଛେ ନା ତ ନାଇଁ ଆସେ ବୋଲୁଥିଲା। ତ ଆକ୍ଚୁଆଲି ସହଦେବ କଥା କାଣା, ତୁମେ ଡାଇରେକ୍ଟ କଥା ଲାଗିବ ତ ବୋଲେ ବେଟର୍ ହେତା ମୋର୍ ହିସାବରେ। ତାର ମାନେ ଆକ୍ଚୁଆଲି କାଣା କି ମତେ ଟିକେ କାହାରିର୍ ମଝିରେ ପଡ଼ବାର୍ ଆଦତ ନାଇଁ ନ, ତାର ମାନେ ଆଜ୍ ତକ୍ ମୁଇଁ ତ ମୋର୍ ମା ବୁଆର୍ ମଝିରେ ଆଜ୍ ତକ୍ ନାଇଁ ପଡ଼ି।
ଆକ୍ଚୁଆଲି ଜୋଜୋ ତ ସବୁ କହିଥିଲେ।
କହିଲେ ନ, ସବୁ କହିଲେ ନ। ଆକ୍ଚୁଆଲି କଥା କାଣା ନା, ଆଜ ତକ ମୁଇଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ନୁହେଁ କିନା।
କାଣା ସେକେଣ୍ଡ ହ୍ୟାଣ୍ଡ?
ଏ କଲେ କଲ ଥାନାରେ ବ୍ୟାଟେରୀ ମାରିଦେମି, 1.5 ଫୁଟ ଢୁକି ଯିବୁ, ବାଦେ ଆସିକରି ବିଚେ କାହିଁ ଘୁଷୁ ରେ? କହ କହ, ତୁଇ କହ।
ଛାଡ଼, ଏ କଥା ଛାଡ଼। ମୋର ଗର୍ଲଫ୍ରେଣ୍ଡ ଅଛି ଆଗରୁ। I am sorry.
ହୁଁ।
ଗୋଡ଼ ଧରିକି ମୁଁ ଯାଉଛେଁ।
ହଁ, ଆଚ୍ଛା।
ଜୋଜୋ, ସେ କାଣା କହୁଥିଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍?
ଆରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କହୁଥିଲା ସେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନାଇଁ ଘିନେ ତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କହୁଥିଲା, କାଣା ବଲଦ ଗାଡ଼ି ଥୋଡ଼ି କହୁଥିଲା ଯେ କାଣା କହୁଥିଲା ଯେ କହେମି।
ଯେ ଜାଣିଛୁ ସେ କେତେ ଭଲ ପାଉଥିଲା ତାକେ?
ହଁ, ଜାନଲି ଯେ ବହୁତ ଟୁରୁ ଲଭ୍ କରୁଥିଲା ତ। ଏଛେନ୍ କେନ୍ତା ହେଲା ବୁଆ ଗୋ ଟୁରୁ ବ୍ରେକଅପ୍।